ଜୟ ଶ୍ରୀରାମ। ମାତା, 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 ପ୍ରଣାମ ମାତା। ସୁମିଷ୍ଟ ଫଳ ନେଇ ଆସିଛି ଜନନୀ, କ୍ଷୁଧା ତବ କର ନିବାରଣ। ମାତା, କିମ୍ପାଇ କଥା ନ କହୁଛୁ ପୁତ୍ରକୁ ତୋହର ମାତା? କିବା ଅପରାଧ ମୁଁ କରିଛି ଜନନୀ? ମାତା।
ନାହିଁ।
ଦେଖି ତୋର ନୟନରେ ଅଶ୍ରୁ, ହୃଦୟ ହେଉଛି ବିଦୀର୍ଣ୍ଣ। ଯଦି କେହି ଦେଇଅଛି ତୋ ଅନ୍ତରରେ ଦୁଃଖ, ଦେବୀ ତାକୁ ମୃତ୍ୟୁ ଦଣ୍ଡ ଧରି ଆଣି ହେଲେ। କୁହ ମାତା, କି ହୋଇଛି ତୋର? ଧରୁଛି ପାୟର, ମନ ମୋର ହେଉଛି ବ୍ୟାକୁଳ। କୁହ ମାତା।
ପାରିବୁ?
ମାତା।
ପାରିବୁ ଏ ମୋଚନ କରି ଜନନୀର ଦୁଃଖ?
ମାତା, ପାରିବି ମାତା, ମୁଁ ନିଶ୍ଚୟ ପାରିବି।
ତାହେଲେ ସତ୍ୟ କର ପାଦ ଛୁଇଁ ମୋର, ତାପରେ କହିବି ମୋ ଅନ୍ତରର ଦୁଃଖ।
ମାତା।
କହ ଅନ୍ତରର ଦୁଃଖ।
ସତ୍ୟ, ସତ୍ୟ, ସତ୍ୟ କରୁଛି ମୁଁ ତ୍ରୟବାର ସତ୍ୟ। ଯେଉଁ ନରକି ଦେଇଅଛି ତୋ ଅନ୍ତରର ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗି ଦେବି ତାକୁ ସାଗର ବକ୍ଷକୁ। କୁହ ମାତା, କିଏ ସେହି ମୂର୍ଖ?
ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟକ ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ବରରେ ଗଙ୍ଗା ନଦୀରେ ପୁଣ ଦୁହେଁ କରୁଥିଲେ ସନ୍ତରଣରେ ଗଙ୍ଗା ନଦୀରେ ପୁଣ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟ ପାଦ ଚିତା ପାଣି। ପଡ଼ନ୍ତି ସେ ଯଦି ହୋଇ କ୍ରୋଧମତି ଅଭିଶାପ ଦେଲେ ପୁଣି 7 ଦିନ ମଧ୍ୟରେ ବୀର କମଳ ଧରିବେ କରରେ 7 ଦିନ ମଧ୍ୟରେ।
ଏଡ଼େ ଦୂର ସ୍ପର୍ଦ୍ଧା କରିଛି ସେ ଭିକ୍ଷାଚୀ ଜଟିଆ, ନ ଜାଣେ ଚିତ୍ର କର ହନୁମାନ ବୀର ପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଆଦେଶ ଦିଅ ଗୋ ଜନନୀ ରାଘବେ, ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ରକୁ ଏଠେ।
ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମକୁ କରାଇ ସତ୍ୟ। ପ୍ରାଣ ଫାଟିବା ପାଇଁକି ରାମ କରିଲେ ସଂକଳ୍ପ ଯେ 7 ଦିନ ମାସରେ। ଏହା ଶୁଣି ମୋର ହୃଦୟ କାନ୍ଦେ 7 ଦିନ ମାସରେ।
ମାତା, ଜ୍ୟେଷ୍ଠ ପିତା ହୋଇ ପୁତ୍ରର ରକ୍ତ ଚାହୁଁଛନ୍ତି ନିଜ ରଘୁନାଥ।
ପତି ପତ୍ନୀ ଆସି ମୋର ପ୍ରତି ବସି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବି ନିଶ୍ଚିତ।
କର ମତେ ଶୟନ ସପନେ କିବା ଜାଗରଣେ, ଯେଉଁ ପ୍ରଭୁ ବିରାଜିତ ହୃଦୟ ମୋହର, କିପରି କରିବି ମୁହିଁ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ? ଜନନୀ ଗୋ, ସତ୍ୟ ଭଗ୍ନ ହେଉ ପଛେ ମୋର, ନଦିଅ ଏପରି ନିର୍ମମ ଆଦେଶ ମାତା, ନଦିଅ ଏପରି ନିର୍ମମ ଆଦେଶ।
କଣ କହିଲୁ? ମାନେ କଣ କହିଲୁ ମାରୁତି? ମାତା ପୁଣି ବଡ ହେଲା ନାହିଁ ଏ ପୁତ୍ର ନିକଟରେ? ଆରେ, ମୁଁ ପା ତୋ ଜନ୍ମଦାତ୍ରୀ ମା, ପାଦ ଛୁଇଁ ମୋର କରିଛି ଶପଥ। ଦୂର ହୁଅ, ଦୂର ହୁଅ ଭୀରୁକ ପୁରୁଷ। ଜାଣିଥାନ୍ତି ଯଦି ତୋତେ ଏନ୍ତୁଡ଼ିଶାଳୁ ତଣ୍ଟି ଚିପି ମାରି ଦେଇଥାନ୍ତି। ଶତଧିକ ତତେ ଆଜି ଅଭିଶାପ ଦେବି, ଆଜି ଅଭିଶାପ ଦେବି, ନ କରିବି କ୍ଷମା।
ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଆ ନାହିଁ, ଅଭିଶାପ ଦିଆ ନାହିଁ, ଧରୁଛି ପାୟର, ତୋ ପୁତ୍ରକୁ ଦୟା କର। କଥା ମୋରା ପକ୍ଷକୁ କର ପ୍ରହାର। ତ୍ରିଜଗତ ଲୋପ ହେଉ, ତ୍ରିଜଗତ ଲୋପ ହେଉ, ପୁତ୍ର ଏହି କୁଳାଙ୍ଗାର, ତୋ ପୁତ୍ରକୁ ଦୟା କର। ରାମ ବିରୁଦ୍ଧେ ଯୁଦ୍ଧ ଏତ ଜଘନ୍ୟ କର୍ତ୍ତବ୍ୟ। ମାରୁ ପଛେ ଚିତ୍ରାଙ୍ଗଦା, ମାରୁ ପଛେ ଚିତ୍ରାଙ୍ଗଦା, ସତ୍ୟ ଭଗ୍ନ ହେଉ ମୋରା, ତୋ ପୁତ୍ରକୁ ଦୟା କର।
ବେଶ, ଯଦି ମାତାର ଆଦେଶ ନ ପାରିବୁ ପାଳି, ଶ୍ରୀରାମକୁ ତୋର ଏତେ ଭୟଭୀତ, ତାହେଲେ ମାନିବୁ ମୋର ଆନ ଉପଦେଶ ମୋର।
କୁହ, କୁହ ଗୋ ଜନନୀ, ଅଛି ଯେବେ ଆନ ଉପଦେଶ ଦିଅ ବତାଇ, ମୁଁ ନିଶ୍ଚୟ କରିବି ପାଳନ।
ତେବେ ଯାଅ ପୁତ୍ର, ଯାଅ ପୁତ୍ର, ଅଯୋଧ୍ୟା ଭୁବନ ପଚାରି ଆସିବ ଶ୍ରୀରାମକୁ, ବିଷମ ସମସ୍ୟା ପ୍ରଭୁ କର ସମାଧାନ। ପଠାଇ ଅଛନ୍ତି ମାତା ତୁମ୍ଭରି ନିକଟେ।
ଯଦି ତ୍ରିଜଗତେ କହିବେ ପ୍ରଭୁ ମାତା ମଧ୍ୟ କିଏ ବଡ଼ କିଏ ସାନ, ଯଦି ତ୍ରିଜଗତେ କହିବେ ପ୍ରଭୁ ଅଟେ ବଡ଼ ମାତା ଅଟେ ସାନ ବୋଲି, ତାହେଲେ ପ୍ରଭୁଙ୍କ ବାକ୍ୟକୁ କରିବୁ ପାଳନ, ପ୍ରଭୁଙ୍କ ବାକ୍ୟକୁ କରିବୁ ପାଳନ। ଯଦି ତ୍ରିଜଗତେ କହିବେ ମାତା ଅଟେ ବଡ଼ ବୋଲି, ତାହେଲେ ମୋହର ବାକ୍ୟକୁ କରିବୁ ପାଳନ ମାରୁତି। ଆରେ ଯା, ଠିଆ ହେଲୁ କାହିଁକି? ଯା।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର। ତ୍ରିଜଗତେ ମାତା ଆଉ ପ୍ରଭୁ ମତେ କିଏ ବଡ଼ କିଏ ସାନ। ଯଦି ପ୍ରଭୁ କହିବେ, ଯଦି ପ୍ରଭୁ କହିବେ ତ୍ରିଜଗତେ ମାତା ବଡ଼ ବୋଲି, କରିବି ମୁହିଁ ଗର୍ବେ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧରେ। ଆଦେଶ ଦିଅ ଗୋ ଜନନୀ ଅଧମେ, ଆଜି ଯିବି ମୁହିଁ ଅଯୋଧ୍ୟା ନଗରରେ।
ଶୁଭ ଆଶିଷରେ ଗଢ଼ା ଭାବର ବନ୍ଧନ, ଭାବ ଡୋରି ବନ୍ଧା ପରା ଭକ୍ତ ଭଗବାନ। ଅକୁହା କଥାର ଅଡୁଆ ସୁସାରେ ଛନ୍ଦି ହୋଇ ହନୁ ଭାବେ ତା ମନରେ। କେମିତିକା ପ୍ରଶ୍ନ ଇଏ ନାହିଁ ଉତ୍ତର। ଦୈବ ବିଚାର ବଡ଼ ନିଠୁର, ଦୈବ ବିଚାର ବଡ଼ ନିଠୁର।
ଯାଉଛି ଯାଉଛି, ମୋ ମାରୁତି ଫେରିବା ପର୍ଯ୍ୟନ୍ତ କରିବି ମୁଁ ଅପେକ୍ଷା। ହଁ ହଁ, କରିବି ମୁଁ ଅପେକ୍ଷା।
ଶ୍ରୀରାମ